ବୈଦୁତିକ_ଯନ୍ତ୍ରାଂଶ_ଦେଖି ଯୋଡ଼ାରେ ଆତଙ୍କ। ବୈଦୁତିକ_ଯନ୍ତ୍ରାଂଶକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି। ଯୋଡ଼ା ବ୍ଲକ ବିରିକଳା ଗାଁ ମୁଣ୍ଡରେ ଥିବା ଏକ ଗଛରେ ଗୋଟିଏ ବୈଦୁତିକ_ଯନ୍ତ୍ରାଂଶ ଓହଳିଥିବା କିଛି ଲୋକ ଦେଖିବାକୁ ପାଇବା ପରେ ବିଜୁଳି ବେଗରେ ଏହି କଥା ପ୍ରଘଟ ହୋଇଥିଲା। ସ୍ଥାନୀୟ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଏହାକୁ ଯାଞ୍ଚ କରିଛନ୍ତି। କିଏ କେଉଁ ପରିସ୍ଥିତିରେ ଏହାକୁ ଗଛରେ ଓହଳାଇଛି, ତାର ସଠିକ୍ ଜଣାପଡ଼ିନାହିଁ। ତେବେ ତଦନ୍ତ କରୁଥିବା ପୋଲିସ କହୁଛି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।